ହେ ପ୍ରଭୁ ଭୋଳାନାଥ, ଆପଣଙ୍କ କହିଥିବା ଅନୁସାରେ ମୁଁ ନିଶ୍ଚୟ ଅପେକ୍ଷା କରିବି ପ୍ରଭୁ ସେଇ ଶୁଭ ଦିନକୁ, ଆଉ ଯେଉଁଦିନ ଆପଣ ମୋତେ ନାରୀ ରୂପେ ଗ୍ରହଣ କରିଦେବେ, ଏ ଜନ୍ମଟା ମୋର ସାର୍ଥକ ହେଇଯିବ ଠାକୁରେ। କାହିଁକି ନା ମୁଁ ଆପଣଙ୍କ ପାଇଁ ହିଁ ଗଢ଼ା ହୋଇଛି। ଏ ମନ ମତେ ବାରମ୍ବାର କହି ଉଠୁଛି, ମୁଁ କେବଳ ଆପଣଙ୍କ ପାଇଁ ହିଁ ଗଢ଼ା ହୋଇଛି। ଆଉ ଏ କଥାଟା ଆଜି ନହେଲେ ବି କାଲି ଚାରିଆଡ଼େ ପ୍ରକଟ ହୋଇଯିବ। ପ୍ରକଟ ହୋଇସାରିଲା ପରେ ନା ଯଦି ମୋ ପିତା ମତେ କିଛି ଦଣ୍ଡ ଦିଅନ୍ତି, ତାହେଲେ ମୁଁ ସବୁ ହସି ହସି ସହିଯିବି ପ୍ରଭୁ, ସବୁ ହସି ହସି ସହିଯିବି। ଆଉ ଏ ଦୁନିଆ ଦେଖିବ, ଭଲ ପାଇଛି ମୁଁ ଜୀବନ ଦେଇ।
ଗୋଟେ ଗୋଟେ ନିଷ୍ପତ୍ତି ବଦଳାଇ।